ପିଲାକୁ ଯଦି ନବୋଦୟ ବିଦ୍ୟାଳୟରେ ପଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିପାଇଁ ଅନଲାଇନରେ ଫର୍ମ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି, ଯାହାର ଲାଷ୍ଟ ଡେଟ୍ଟି ହେଉଛି 29 ଜୁଲାଇ 2025। ଏବଂ ଏଥିରେ ଯେଉଁ ସିଲେକ୍ସନ୍ ଟେଷ୍ଟ ବା ଏକ୍ଜାମଟି ରହିଛି, ସେଇଟା 13 ଡିସେମ୍ବର 2025ରେ ହେବ। ତେଣୁ 29 ଜୁଲାଇ 2025 ଲାଷ୍ଟ ଡେଟ୍ ପୂର୍ବରୁ କେମିତି ତାଙ୍କର ଫର୍ମ ଆବେଦନ କରିବେ, ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣ ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ନବୋଦୟ GOV in ଲେଖି। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ navodaya.gov.inର ୱେବସାଇଟ୍କୁ ଆସିଯିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ତଳକୁ ଆସନ୍ତୁ। ଏଠି ଯେଉଁ ଦିଆଯାଇଛି "Click here to submit online application for class VI JNVST 2026, you may apply here", ତା ତଳେ ଥିବା ଲିଙ୍କ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ, ଯେଉଁଟାକି ହେଉଛି cbseitms.rcil.gov.in/NVS। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ତଳକୁ ଆସନ୍ତୁ। ଏଠାରେ କ୍ୟାଣ୍ଡିଡେଟ୍ କର୍ଣ୍ଣର ସେକ୍ସନରେ ଯେମିତିକି ଦେଖିବା ପାଇଁ ପାଉଥିବେ, ଯେଉଁ ଦିଆଯାଇଛି "Click here for registration for class VI JNVST 2026-27", ଆପଣ ସେଇଥିରେ କ୍ଲିକ୍ କରିଦିଅନ୍ତୁ। ତ ପଞ୍ଚମ ପଢ଼ିଥିବା ପିଲା 2026-27ରେ ଷଷ୍ଠରେ ନବୋଦୟରେ ପଢ଼ିବା ପାଇଁ ଏଠାରେ ରେଜିଷ୍ଟ୍ରେସନ କରିବେ। ଯେମିତିକି ଏଠାରେ ପ୍ରଥମେ ରହିଛି, "The candidate has already passed or studied class V prior to season 2025-26"। ମାନେ 2025-26 ସିଜନ୍ ପୂର୍ବରୁ ଯଦି ଆପଣମାନେ ପଞ୍ଚମ ପାସ୍ କରିସାରିଛନ୍ତି ଆଉ ଏଠାରେ ଆପଣ ୟେସ୍ କରୁଛନ୍ତି, ତାହେଲେ ଏଥିପାଇଁ ଆପଣ ଇଲିଜିବୁଲ୍ ନୁହନ୍ତି। ସେଥିପାଇଁ ଆପଣଙ୍କୁ ଏଠାରେ ନୋ କରିବା ପାଇଁ ପଡ଼ିବ। ଦେନ୍ ତାପରେ ରହିଛି, "The candidate has appeared in JNVST earlier"। ତ ଏଠି ବି ଆପଣ ନୋ କରନ୍ତୁ। Then "Have you read the prospectus? Yes or no?" ଏଠାରେ ୟେସ୍ କରିବେ ଏବଂ ଯଦି ସେଇ ପ୍ରସ୍ପେକ୍ଟସଟି ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ କ୍ଲିକ୍ କରି ତାହା ଆପଣ ଚେକ୍ କରିପାରିବେ। ଏଠାରେ ସେଇ ନବୋଦୟ ସିଲେକ୍ସନ୍ ଟେଷ୍ଟ ବାବଦରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦିଆଯାଇଛି। ଏଠୁ ଆପଣ ଚାହିଁଲେ ଡିଟେଲ୍ସ ଚେକ୍ କରିପାରନ୍ତି ବା ପଢ଼ିପାରନ୍ତି। ଦେନ୍ ତାପରେ ଆସିଲା, "Whether your district of resident and class V study is same, yes or no?" ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ସେଇ ଡିଷ୍ଟ୍ରିକ୍ଟରେ ପିଲା ପଞ୍ଚମ ଶ୍ରେଣୀରେ ପଢ଼ୁଥିଲେ କି? ଯଦି ହଁ, ତାହେଲେ ୟେସ୍ କରିବେ। ଆଉ ଯଦି ନୋ କରୁଛନ୍ତି, ତାହେଲେ ଆପଣ ଏଥିପାଇଁ ଇଲିଜିବଲ୍ ନୁହନ୍ତି। ସେମିତି, "Whether the candidate has been promoted from class IV and admitted to class V before 31 July 2025, yes or no?" ତ ଏଠାରେ ବି ଆପଣଙ୍କୁ ୟେସ୍ କରିବା ପାଇଁ ପଡ଼ିବ। Then "Do you have Aadhaar number? Yes or no?" ଯଦି ଆପଣଙ୍କର ଆଧାର ନମ୍ବର ଅଛି, ତାହେଲେ ଏଠାରେ ୟେସ୍ କରିବେ। ତ ଯେଉଁ ପିଲାର ଆବେଦନ କରୁଛନ୍ତି, ସେଇ ପିଲାର ଆଧାର ନମ୍ବର ଦେଇ ସବମିଟ୍ କଲା ପରେ ଆପଣଙ୍କର ନେକ୍ସଟ ଷ୍ଟେପ୍ଟି ଆସିବ। ଆଉ ଯଦି ତାଙ୍କର ଆଧାର ନମ୍ବରଟି ଦେବା ପାଇଁ ଚାହୁଁନାହାନ୍ତି, ଆପଣ ଏଠାରେ ନୋ କରୁଛନ୍ତି, ତାହେଲେ ଦେଖନ୍ତୁ, "Upload any government approved resident certificate of the parent from the district in which candidate is studied in class V." ଆଧାର ନମ୍ବରଟି ନ ଦେଲେ ଏଠାରେ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ରେସିଡେନ୍ସ ସାର୍ଟିଫିକେଟଟି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ସିମ୍ପଲି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି JPEG କିମ୍ବା JPG ଫର୍ମାଟ୍ରେ ସେ ରେସିଡେନ୍ସ ସାର୍ଟିଫିକେଟଟିକୁ ଏଠାରେ ଅପଲୋଡ଼ କରିଦିଅନ୍ତୁ। ତ ରେସିଡେନ୍ସ ସାର୍ଟିଫିକେଟର ଫାଇଲ୍ ସାଇଜ୍ଟି ରହିବ 50ରୁ 300 KB। ଆପଣଙ୍କର ସେ ରେସିଡେନ୍ସ ସାର୍ଟିଫିକେଟଟି ଅପଲୋଡ଼ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ କରୁଛନ୍ତି, ନେକ୍ସଟ ଷ୍ଟେପ୍ରେ ଆପଣ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ଏଠାରେ ପ୍ରଥମେ ଦେଖନ୍ତୁ, "Select the state in which the candidate is study in class V 2025-26"। ତ ପଞ୍ଚମ କେଉଁ ଷ୍ଟେଟ୍ରେ ପଢ଼ୁଛନ୍ତି, ସେଇଟା ଆପଣ ଚୁଜ୍ କରନ୍ତୁ। ତ ଆମେ ଏଠାରେ ଓଡ଼ିଶା ଚୁଜ୍ କରିବା। ତାପରେ ଆପଣଙ୍କୁ ସେଇ ଡିଷ୍ଟ୍ରିକ୍ଟଟି ଚୁଜ୍ କରିବା ପାଇଁ ପଡ଼ିବ। ଯେଉଁ ଡିଷ୍ଟ୍ରିକ୍ଟରେ ପିଲା ପଞ୍ଚମ ଶ୍ରେଣୀରେ ପଢ଼ନ୍ତି, ସେଇ ଡିଷ୍ଟ୍ରିକ୍ଟଟି ଆପଣ ଚୁଜ୍ କରନ୍ତୁ। ତାପରେ ସେମିତି ତାର ବ୍ଲକଟି ଚୁଜ୍ କରିବେ। ତାପରେ ନେମ୍ ଅଫ୍ the school ଜାଗାରେ କ୍ଲାସ୍ ଭିରେ ପଢ଼ୁଥିବା ସ୍କୁଲ ନାମଟି ଦିଅନ୍ତୁ। ପଞ୍ଚମ ଶ୍ରେଣୀରେ ଯେଉଁ ସ୍କୁଲରେ ପଢ଼ୁଥିବେ, ସେଇ ସ୍କୁଲ ନାମଟି ଆପଣ ଦେଇଦେବେ। ତାପରେ ନେମ୍ ଅଫ୍ the candidate ବା ସେଇ ପିଲାର ନାମଟି ଆପଣ ଦେଇଦେବେ। Name as in class V certificate, ମାନେ ପଞ୍ଚମ ଶ୍ରେଣୀ ସାର୍ଟିଫିକେଟ୍ରେ ନାମଟି ଯେମିତି ମେନସନ୍ ଥିବ, ସେମିତି ହିଁ ନାମଟି ଏଠାରେ ଟାଇପ୍ କରିବେ। ତାପରେ ତାଙ୍କର ମୋବାଇଲ ନମ୍ବରଟି ଦେଇଦିଅନ୍ତୁ ବା ତାଙ୍କର ପ୍ୟାରେଣ୍ଟସ୍ଙ୍କ ମୋବାଇଲ ନମ୍ବରଟି ଆପଣ ଦେଇପାରିବେ। ତାପରେ ସେଇ ପିଲାର ଡେଟ୍ ଅଫ୍ ବାର୍ଥଟି ଏଠାରୁ ସିଲେକ୍ଟ କରନ୍ତୁ। ଡେଟ୍ ଅଫ୍ ବାର୍ଥଟି ଦେଇସାରିଲା ପରେ ଯଦି ଆପଣଙ୍କର ଇମେଲ୍ ID ଅଛି, ତାହେଲେ ଆପଣଙ୍କର ଇମେଲ୍ ଆଇଡ଼ିଟି ଦେଇପାରନ୍ତି। ଇମେଲ୍ ID mandatory ନୁହଁ, ନଦେଲେ ବି ଚଳିବ। ତାପରେ ଆପଣଙ୍କର ମଦର୍ସ ନେମ୍ ବା ମାଆଙ୍କ ନାମଟି ଟାଇପ୍ କରନ୍ତୁ। ଫାଦର୍ସ ନେମ୍ ଜାଗାରେ ବାପାଙ୍କ ନାମଟି ଟାଇପ୍ କରିବେ। Then name of the guardian, relation with guardian, ତ ଏଇ ଦୁଇଟି ଅପସନାଲ୍ ରହିଛି, ନଦେଲେ ବି ଚଳିବ। Then nationality of the candidate ଏଠାରେ ଇଣ୍ଡିଆ ସିଲେକ୍ଟ ହେଇକି ଅଛି। ତାପରେ ଆସିଲା ଆଇଡେଣ୍ଟିଫିକେସନ୍ ମାର୍କ। ଆପଣଙ୍କ ଦେହରେ ଯଦି କୌଣସି କଳା ଜାଇ କିମ୍ବା କଟ୍ ମାର୍କ ଅଛି, ତାହେଲେ ତାହା ଆପଣଙ୍କୁ ଏଠାରେ ମେନସନ୍ କରିବା ପାଇଁ ପଡ଼ିବ। ଯେମିତିକି ଆମେ ଏଠାରେ ଟାଇପ୍ କରିଦେଲେ "Black mole on my left hand"। ଆପଣଙ୍କର ସେମିତି ଯଦି କୌଣସି କଳା ଜାଇ କିମ୍ବା କଟ୍ ମାର୍କ ଥିବ, ତାହା ଆପଣ ଏଠାରେ ମେନସନ୍ କରିପାରିବେ।
ତାପରେ ଜେଣ୍ଡରଟି ଆପଣଙ୍କର ମେଲ୍ କି ଫିମେଲ୍, ତାହା ଆପଣ ସିଲେକ୍ଟ କରନ୍ତୁ। ଦେନ୍ ଏଠାରୁ ଆପଣଙ୍କର କ୍ୟାଟାଗୋରୀ ଚୁଜ୍ କରନ୍ତୁ, ଜେନେରାଲ, SC, ST, OBC, ଯାହା ବି ଆପଣଙ୍କର କ୍ୟାଟାଗୋରୀ ହେଇଥିବ। ତାପରେ ଆପଣଙ୍କର ପୁରା ଆଡ୍ରେସଟି ଏଠାରେ ଟାଇପ୍ କରିଦେବେ, ଏଟ୍ ପୋଷ୍ଟ ଭାୟା PS ଯାହା ବି ହେଇଥିବ। ଦେନ୍ ଆପଣଙ୍କର ପିନ୍କୋଡ଼୍ଟି ଏଠାରେ ଦେଇଦିଅନ୍ତୁ। ତାପରେ ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍, ଆପଣ କେଉଁ ମିଡ଼ିୟମରେ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ହିନ୍ଦୀ, ଓଡ଼ିଆ, ଇଂଲିଶ। ତ ଆମେ ଓଡ଼ିଆ ଚୁଜ୍ କରିବା। ତାପରେ ଆସିଲା ଡିସେବିଲିଟି if any. ତ ଡିସେବିଲିଟି ଯଦି ଆପଣଙ୍କର 40%ରୁ ଏବଭ୍, ତାହେଲେ ଏଠାରେ ଆପଣ ମେନସନ୍ କରିପାରିବେ। ଆଉ ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ନୁହଁ, ତାହେଲେ ଏଠାରେ ନୋ ରହିବା ପାଇଁ ଦିଅନ୍ତୁ। ଦେନ୍ ରିଲିଜନଟି କ'ଣ ଆପଣ ଚୁଜ୍ କରନ୍ତୁ, ହିନ୍ଦୁ, ଖ୍ରୀଷ୍ଟିଆନ ଯାହା ବି ହେଇଥିବେ। ତାପରେ ଆପଣଙ୍କର ଆଧାର ନମ୍ବରଟି ଦେଇଦିଅନ୍ତୁ। ଦେନ୍ ପ୍ୟାନ୍ ବା ପରମାନେଣ୍ଟ ଏଜୁକେସନ୍ ନମ୍ବରଟି ଆପଣଙ୍କର ଯଦି ଅଛି, ତାହେଲେ ଆପଣ ଦେଇପାରନ୍ତି, ନହେଲେ ଏଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହଁ, ନଦେଲେ ବି ଚଳିବ। ଦେନ୍ ରହିଛି ଅପାର ID। ଯଦି ଅପାର ID ନମ୍ବରଟି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଦେଇଦିଅନ୍ତୁ, ନହେଲେ ଏଇଟା ବି ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହଁ। ତ ଏଠାରେ ଆଧାର ନମ୍ବର, ପ୍ୟାନ୍ ବା ପରମାନେଣ୍ଟ ଏଜୁକେସନ୍ ନମ୍ବର ଏବଂ ଅପାର ID ନମ୍ବରଟି ଆପଣଙ୍କର ମ୍ୟାଣ୍ଡେଟୋରୀ ନୁହଁ, ଯଦି ଅଛି ତାହେଲେ ଆପଣ ଦେଇପାରନ୍ତି। ସେମିତି ଆନୁଆଲ୍ ଇନକମ୍ ଅଫ୍ ପ୍ୟାରେଣ୍ଟସ୍ ବା ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ବର୍ଷକୁ ଇନକମ୍ କେତେ, ତାହା ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେଇଟା ଆପଣଙ୍କର ମ୍ୟାଣ୍ଡେଟୋରୀ ରହିଛି। ତ ବାପା କିମ୍ବା ମାଆଙ୍କ ନାମରେ, ଯାହାଙ୍କ ନାମରେ ବି ଇନକମ୍ ସାର୍ଟିଫିକେଟ୍ ରହିଛି, ସେଥିରେ ଆପଣ ଦେଖନ୍ତୁ, ଯାହା ବି ଇନକମ୍ ଥିବ, ସେଇଟା ଆପଣଙ୍କ ଏଠାରେ ମେନସନ୍ କରିବା ପାଇଁ ପଡ଼ିବ। ଯଦି ଇନକମ୍ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣ ଇନକମ୍ ସାର୍ଟିଫିକେଟ୍ ବାହାର କରି ମଧ୍ୟ ଆପ୍ଲାଏ କରିପାରନ୍ତି। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ପ୍ରିଭିୟସ୍ ସ୍କୁଲ ଡିଟେଲ୍ସ ଦେବା ପାଇଁ ପଡ଼ିବ। ମାନେ ଏଠାରେ ଆପଣଙ୍କର କ୍ଲାସ୍ 3, କ୍ଲାସ୍ ଫୋର୍ଥ ଏବଂ କ୍ଲାସ୍ ଫିଫ୍ଥରେ ପଢ଼ୁଥିବା ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଏବଂ ବ୍ଲକ୍ ନେମ୍ଟି ଦିଆଯାଇଛି। Then name of the village ବା କେଉଁ ଗାଁରେ ସେଇ ସ୍କୁଲଟି ଅବସ୍ଥିତ, ସେଇ ଗାଁ ନାମଟି ଆପଣ ଏଠାରେ ଦେଇଦେବେ। ଯଦି ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ସେଇ ସମାନ ସ୍କୁଲରେ ଆପଣ ପଢ଼ିଛନ୍ତି, ତାହେଲେ ସେଇ ସମାନ ଭିଲେଜ୍ ନେମ୍ ଆପଣ ତିନୋଟି ଜାଗାରେ ଦେଇଦିଅନ୍ତୁ। ଦେନ୍ ରହିଛି ନେମ୍ ଅଫ୍ the school, ଆପଣଙ୍କର ସ୍କୁଲ ନାମଟି ଆପଣ ଟାଇପ୍ କରନ୍ତୁ। ସେମିତି ଯଦି ପଞ୍ଚମ ଶ୍ରେଣୀ ଯାଏଁ ଆପଣ ସେଇ ସମାନ ସ୍କୁଲରେ ପଢ଼ିଛନ୍ତି, ତାହେଲେ ସେ ସେମ୍ ସ୍କୁଲ ଆପଣ ଟାଇପ୍ କରିଦିଅନ୍ତୁ। ତାପରେ ରେକଗ୍ନାଇଜ୍ଡ, ଏଠାରେ ଗଭର୍ଣ୍ଣମେଣ୍ଟ କି ନନ୍ ଗଭର୍ଣ୍ଣମେଣ୍ଟ। ଯଦି ଆପଣ ଏଠାରେ ନନ୍ ରେକଗ୍ନାଇଜ୍ ସ୍କୁଲରେ ପଢ଼ୁଛନ୍ତି, ତାହେଲେ ଆପଣ ଇଲିଜିବଲ୍ ନୁହନ୍ତି ଏଥିପାଇଁ ଆବେଦନ କରିବା ପାଇଁ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ସ୍କୁଲରେ ପଢ଼ୁଥିବା ପିଲାମାନେ ହିଁ ଏଥିପାଇଁ ଆବେଦନ କରିପାରିବେ। ତ ଆପଣ ରେକଗ୍ନାଇଜ୍ ଚୁଜ୍ କରନ୍ତୁ। ତ ସେମିତି ତିନୋଟିରେ ଆପଣ ଚୁଜ୍ କରିବେ। ତାପରେ ଆସିଲା ସ୍କୁଲ ଲୋକେସନ୍। ସେଇ ସ୍କୁଲଟି ଆପଣଙ୍କ ରୁରାଲ ବା ଗାଁରେ କି ଅର୍ବାନ ବା ସହରରେ, ତାହା ଆପଣ ଚୁଜ୍ କରନ୍ତୁ। ସେମିତି କ୍ଲାସ୍ ଫୋର୍ଥରେ ଚୁଜ୍ କରିବା, ତାପରେ କ୍ଲାସ୍ ଫିଫ୍ଥ। ତାପରେ ଆସିଲା year or month of joining, କେଉଁ ବର୍ଷ କେଉଁ ମାସରେ ଆପଣ ଆଡ଼ମିସନ୍ ହୋଇଥିଲେ ଏବଂ year or month of passing ବା କେଉଁ ବର୍ଷ ଆପଣ ପାସ୍ ଆଉଟ୍ ହେବେ, ତାହା ମଧ୍ୟ ଏଠାରେ ଦିଆଯାଇଛି। ଏସବୁ ଦେଇସାରିଲା ପରେ ଆପଣ ତଳକୁ ଆସନ୍ତୁ। ଏଠାରେ ଅଣ୍ଡରଟେକିଂରେ ଆପଣ ପୂର୍ବରୁ ସିଲେକ୍ଟ କରିଥିବା ଡିଟେଲ୍ସ ଆପଣଙ୍କୁ ଶୋ କରୁଥିବ। ଦେନ୍ ତାପରେ ଅପଲୋଡ଼ କ୍ୟାଣ୍ଡିଡେଟ୍ସ ଫଟୋ ଜାଗାରେ ସେଇ ପିଲାର ଗୋଟିଏ ପାସପୋର୍ଟ ସାଇଜ୍ର ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ସେଇ ଫଟୋର ସାଇଜ୍ଟି ଆପଣ 10ରୁ 100 KB ଭିତରେ ରଖି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ଫଟୋଟି ଅପଲୋଡ଼ କଲା ପରେ ତାର ପ୍ରିଭ୍ୟୁଟି ଆପଣଙ୍କ ଏଠାରେ ଶୋ କରିବ। ସେମିତି ଅପଲୋଡ଼ କ୍ୟାଣ୍ଡିଡେଟ୍ ସିଗ୍ନେଚର ଜାଗାରେ ତାର ସିଗ୍ନେଚରଟି ମଧ୍ୟ ଏଠାରେ ଅପଲୋଡ଼ କରିଦିଅନ୍ତୁ। ତ ସେଇ 10ରୁ 100 KB ଭିତରେ ରଖି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ତାର ସିଗ୍ନେଚରଟି ଅପଲୋଡ଼ କରନ୍ତୁ। ତ ଫଟୋ, ସିଗ୍ନେଚର ଅପଲୋଡ଼ କରିସାରିଲା ପରେ ଆପଣ ତଳକୁ ଆସନ୍ତୁ। ଦେନ୍ ଏଠାରେ ଅପଲୋଡ଼ ପ୍ୟାରେଣ୍ଟ ସିଗ୍ନେଚର, ପ୍ୟାରେଣ୍ଟସ୍ଙ୍କ ସିଗ୍ନେଚର ମଧ୍ୟ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ତାଙ୍କର ବାପାଙ୍କର ସିଗ୍ନେଚରଟି ଏଠାରେ ଅପଲୋଡ଼ କରିଦିଅନ୍ତୁ। ସେମିତି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ତାଙ୍କ ବାପାଙ୍କ ସିଗ୍ନେଚରଟି ଏଠାରେ ଆମେ ଅପଲୋଡ଼ କରିଦେବା। ତ ସେଇ ସେମ୍ ସାଇଜ୍ ରହିବ, 10ରୁ 100 KB। ତାପରେ ରହିଛି ଅପଲୋଡ଼ କ୍ୟାଟାଗୋରୀ ସାର୍ଟିଫିକେଟ୍। ଯଦି ଆପଣଙ୍କର କାଷ୍ଟଟି SC, ST, OBC ହେଇଥାଏ, ତାହେଲେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ଟି ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ, ଯାହାର ସାଇଜ୍ଟି 50ରୁ 300 KB ଭିତରେ ରହିବ ଏବଂ ସେଇଟା ଆପଣ JPG ଏବଂ JPG ଫର୍ମାଟ୍ରେ ଅପଲୋଡ଼ କରିବେ। ଯେହେତୁ ଆମର କାଷ୍ଟଟି ଜେନେରାଲ, ସେଥିପାଇଁ ଏଠାରେ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବା କୌଣସି ଆବଶ୍ୟକତା ନାହିଁ। ତ ଏ ସମସ୍ତ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଆପଣ ସେଭ୍ ଆଣ୍ଡ ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଭ୍ ଆଣ୍ଡ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ସେଇ ଫର୍ମଟି ପ୍ରିଭ୍ୟୁ ହେଇଯିବ। ଏଠାରୁ ଆପଣ ଭଲ ଭାବରେ ଚେକ୍ କରିଦିଅନ୍ତୁ, ଆପଣ ଯେଉଁ ସବୁ ଡିଟେଲ୍ସ ଫିଲ୍ଅପ୍ କଲେ ବା ଯେଉଁ ସବୁ ଡିଟେଲ୍ସ ଦେଲେ, ସେସବୁ ଆପଣଙ୍କର ଠିକ୍ ଅଛି କି ନାହିଁ। ଯଦି କିଛି ବି ଭୁଲ ଥାଏ, ତାହେଲେ ଏଠି ଆପଣ ଏଡ଼ିଟ୍ ଉପରେ କ୍ଲିକ୍ କରି ସେସବୁ ଏଡ଼ିଟ୍ କରିପାରିବେ। ଆଉ ଯଦି ସବୁ କିଛି ଠିକ୍ ଅଛି, ତାହେଲେ ଆପଣ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଫାଇନାଲ୍ ସବମିଟ୍ କରି ଓକେ କଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କ ରେଜିଷ୍ଟ୍ରେସନ୍ ଫର୍ମଟି ଶୋ କରିବ। ସେଥିରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ଦିଆଯାଇଥିବ। ସେଟାକୁ ଆପଣ ପ୍ରିଣ୍ଟ ବାହାର କରି ଆପଣଙ୍କ ପାଖରେ ରଖନ୍ତୁ। ତ ଫାଇନାଲ୍ ସବମିଟ୍ କଲା ପରେ ଯଦି କୌଣସି କାରଣବଶତଃ ସର୍ଭର ପ୍ରୋବ୍ଲେମ୍ କାରଣରୁ ଆପଣଙ୍କର ସେଇ ଫର୍ମର ପ୍ରିଣ୍ଟ ଆଉଟ୍ଟି ଆପଣ ବାହାର କରିପାରିନାହାନ୍ତି, ତାହେଲେ ଆପଣ ସେଇ ୱେବସାଇଟ୍ର ହୋମ୍ ପେଜ୍କୁ ଆସିଲା ପରେ ଯଦି ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ପାଇନାହାନ୍ତି, ତାହେଲେ ଏଠାରେ "Click here to find your registration number" ଉପରେ କ୍ଲିକ୍ କରି ଏଠାରେ candidate name, father name, mother name, date of ବାର୍ଥଟି ଦେଇ କ୍ୟାପଚାଟିକୁ ଟାଇପ୍ କରି ସର୍ଚ୍ଚ ରେଜିଷ୍ଟ୍ରେସନ୍ ନମ୍ବର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣଙ୍କୁ ଶୋ କରିବ।
ତ ଏଠୁ ରେଜିଷ୍ଟ୍ରେସନ୍ ନମ୍ବର ପାଇସାରିଲା ପରେ ଏଠାରେ "Click here to print registration form" ଉପରେ କ୍ଲିକ୍ କରି ଆପଣଙ୍କର ସେଇ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇ ଏହି କ୍ୟାପଚାଟିକୁ ଏଠାରେ ଟାଇପ୍ କରି ସାଇନ୍ ଇନ୍ କଲା ପରେ ଆପଣଙ୍କର ସେଇ ରେଜିଷ୍ଟ୍ରେସନ୍ ଫର୍ମଟି ଆପଣଙ୍କୁ ଶୋ କରିବ ଏବଂ ସେଠାରୁ ଆପଣ ଚାହିଁଲେ ସେଇ ଫର୍ମର ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଯଦି ଫାଇନାଲ୍ ସବମିଟ୍ ପୂର୍ବରୁ ଆପଣଙ୍କର ସର୍ଭର ପ୍ରୋବ୍ଲେମ୍ ହେଇଯାଇଛି, ଆପଣଙ୍କର ଫର୍ମଟି ଫାଇନାଲ୍ ସବମିଟ୍ ହେଇନାହିଁ, ତାହେଲେ ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ଶୋ କରିବ ନାହିଁ କି ପ୍ରିଣ୍ଟ ଆଉଟ୍ ବି ବାହାରିବ ନାହିଁ। ତେଣୁ ଆପଣମାନେ ପୁଣି ଥରେ ଏଠାରେ ଆବେଦନ କରନ୍ତୁ। ତ ଏମିତି ପ୍ରୋସେସ୍ରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.